ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଆଜିର ଟପିକଟି ନ୍ୟୁ ଟପିକ ଆସିଛି, କାହିଁକି ଯାଉଛି ଲକ୍ଷ ଲକ୍ଷ କର୍ମଚାରୀଙ୍କ ଚାକିରି? ଆପଣଙ୍କ ଚାକିରି ଯିବନି ତ? ଚାଲନ୍ତୁ ଜାଣିବା ନିଜ ଚାକିରିକୁ କିପରି ଆପଣମାନେ ସୁରକ୍ଷିତ ରଖିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓଟି। ତେଣୁ ଆପଣମାନେ ଥମ୍ବନେଲ ଦେଖି ଜାଣିପାରୁଥିବେ, ଆମର ଟପିକଟି ହେଉଛି କାହିଁକି ଲକ୍ଷ ଲକ୍ଷ କର୍ମଚାରୀମାନେ ଛଟେଇ ହେଉଛନ୍ତି, କାହିଁକି ବଡ଼ ବଡ଼ କମ୍ପାନୀ ହ୍ୱାଟ୍ସଅପ୍, ଫେସବୁକ୍, ମେଟା, ଆମର ଯେଉଁ ବିଭିନ୍ନ ପ୍ରକାର ଗୁଗୁଲ ଅଛି, ମାଇକ୍ରୋସଫ୍ଟ ଅଛି, ସେମାନେ କାହିଁକି ଛଟେଇ କରୁଛନ୍ତି, କାହିଁକି, କ'ଣ କାରଣ ଅଛି, କ'ଣ ପାଇଁ ଏମ୍ପ୍ଲୟି ମାନଙ୍କୁ ଛଟେଇ କରୁଛନ୍ତି, ତାର କାରଣ ଜାଣିବା ଏବଂ କେମିତି ଆପଣମାନେ ନିଜକୁ ସୁରକ୍ଷିତ ରଖିପାରିବେ ସେ କଥା ମଧ୍ୟ ଜାଣିବା। କେବଳ ଆମର ପ୍ରାଇଭେଟ କମ୍ପାନୀ ନୁହଁ, ଆଗକୁ ଗଭର୍ଣ୍ଣମେଣ୍ଟ ସରକାରୀ କର୍ମଚାରୀମାନଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇପାରେ। ତେଣୁ ଦେଖିବା ଆମେ କାହିଁକି ଏପରି ପ୍ରୋବ୍ଲେମ ଆସୁଛି। ତେଣୁ ଆପଣମାନେ ଏଇଠି ଦେଖିପାରୁଥିବେ, ପ୍ରଯୁକ୍ତି ଦୁନିଆରେ ଲକ୍ଷ ଲକ୍ଷ ଛଟେଇ କାହିଁକି ହେଉଛି, କ'ଣ କାରଣ ଅଛି? ବହୁ ସଂଖ୍ୟକ କର୍ମଚାରୀ ଛଟେଇ ହେଉଛନ୍ତି। ଆମର ଏଇ ବର୍ଷ, ଅର୍ଥାତ୍ ଏଇ ଏବେର ନ୍ୟୁଜ୍ ଆସିଛି, ଜୁଲାଇ, ସରି, ଜୁନ 1 ତାରିଖରେ ଆମର କ'ଣ ହେଇଛି ନା 1 ଲକ୍ଷ ପାଖାପାଖି କର୍ମଚାରୀ ମାନଙ୍କର ଛଟେଇ ହେଇଛି। ଚଳିତ ବର୍ଷ ପ୍ରଥମ 6 ମାସରେ 344ଟି ପ୍ରଯୁକ୍ତି କମ୍ପାନୀ ଲକ୍ଷେ ପାଖାପାଖି କର୍ମଚାରୀ ମାନଙ୍କୁ ଛଟେଇ କରିଛନ୍ତି। ତା ଭିତରୁ ଆମର ଗୁଗୁଲ ଅଛି, ମାଇକ୍ରୋସଫ୍ଟ ଅଛି, ମେଟା ଅଛି। ମେଟାର ଅର୍ଥ ଯୋଉ ଆମର ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଅପ୍, ଏତେ ବଡ଼ କମ୍ପାନୀ ମାଇକ୍ରୋସଫ୍ଟ, ଗୁଗୁଲ, ଏସବୁ କ'ଣ କରୁଛନ୍ତି ନା ନିଜ କର୍ମଚାରୀ ମାନଙ୍କୁ ଛଟେଇ କରୁଛନ୍ତି। କାରଣ କ'ଣ ଅଛି ଦେଖିବା ଆମେ। ବିଭିନ୍ନ କାରଣକୁ ଆମେ ରଖିଛୁ। ଏଇ କାରଣକୁ ଆପଣମାନେ କ'ଣ କରିବେ, ବସିକି ଆନାଲାଇଜ କରିବେ ଏବଂ ଆପଣଙ୍କର ନିଜର ଚାକିରିକୁ ସୁରକ୍ଷିତ ରଖିପାରିବେ। ତେଣୁ ଚାଲନ୍ତୁ ଦେଖିବା କାରଣ କ'ଣ ଅଛି। ମୁଁ ପ୍ରାକ୍ଟିକାଲ କରିକି ମଧ୍ୟ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ସମ୍ପୂର୍ଣ୍ଣ ବନେଇ ରୁହନ୍ତୁ। ତେଣୁ କଜ୍ ଅଫ୍ ଲୁଜିଂ ଜବ୍ସ, କାହିଁକି ଏମ୍ପ୍ଲୟି ମାନେ କ'ଣ କରୁଛନ୍ତି ନା ନିଜର ଜବ୍କୁ ହରଉଛନ୍ତି? ତ ପ୍ରଥମ କଥା ହେଲା ଆମର ଆଡଭାନ୍ସ ଟେକ୍ନୋଲୋଜି ୟୁଜ୍ ହେଲାଣି। ତ ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ସବୁ ଆସିଗଲାଣି, ଯେମିତିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇ ର ବିଭିନ୍ନ ପ୍ରକାର ଟୁଲ ସବୁ, ଯନ୍ତ୍ରପାତି ଆସିଗଲାଣି। କମ୍ପ୍ୟୁଟରରେ ବସିକି ଆମର ଜଷ୍ଟ କମ୍ପ୍ୟୁଟରରେ ବସିବେ, ଆପଣ ଯାହା କମ୍ପ୍ୟୁଟରକୁ କହିବେ ସେ କରିକି ଦେଇଦେବ। ଇମେଜ ହଉ, ଫଟୋ ହଉ, ଭିଡ଼ିଓ ହଉ, ବିଭିନ୍ନ ପ୍ରକାରର କଣ୍ଟେକ୍ସଟ ହଉ, ଏକ୍ସେଲ ସିଟ୍ ହଉ ଏବଂ ଯାହା ଆପଣ କହିବେ ସେ କମ୍ପ୍ୟୁଟର କ'ଣ କରିବ ନା କରିକି ଦେଇଦେବ। ସେଇ ଯୋଉ ଟୁଲ ହଉଛି କ'ଣ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଟୁଲ ସବୁ କ'ଣ କ'ଣ ଅଛି, ଯେମିତିକି ଚାଟ୍ ଜିପିଟି ଅଛି, ଗୁଗୁଲ ରିସେଣ୍ଟଲି ଲଞ୍ଚ କରିଛି ଜେମିନି ଅଛି, ମେଟା ଏଆଇ ଅଛି, କ୍ରେୟନ ଅଛି ଆଣ୍ଡ ମେନି ମୋର ୱେବସାଇଟ୍ ସବୁ ଆଭେଲେବୁଲ ଅଛି, ଯେଉଁଠିକି ଆପଣମାନେ କେବଳ ତାଙ୍କୁ କ'ଣ କରିବେ, ଇନଷ୍ଟ୍ରକ୍ସନ ଦେବେ ଏବଂ ସେଇ ଇନଷ୍ଟ୍ରକ୍ସନକୁ କ'ଣ କୁହାଯାଏ ନା ପ୍ରମ୍ପ୍ଟ। ତେଣୁ ପ୍ରମ୍ପ୍ଟ ଦେଲେ ମାନେ ସେ କମ୍ପ୍ୟୁଟର ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା କ'ଣ କରିବ, ଆପଣଙ୍କୁ ସେଇ ରିଲେଟେଡ ଡାଟା ଦେଇଦବ। ତେଣୁ ଏଠି ଆମେ ଦେଖିବା ପ୍ରାକ୍ଟିକାଲ କରିକି କେମିତି ସେ ଡାଟା ଦଉଛି। କ'ଣ ଅଛି ନା ସେଇ ଏଆଇ କୁ କ'ଣ କରାହଉଛି ନା ମଡେଲ ସବୁ ତିଆରି କରାହଉଛି। ତେଣୁ ଏଆଇ ର ଏମଏଲ ମେସିନକୁ ଲର୍ନ କରାହଉଛି, ମେସିନ ଲର୍ଣ୍ଣିଂ ମଡେଲ ସବୁ ପ୍ରସ୍ତୁତ କରାହଉଛି ଏବଂ ସେଇ ମେସିନ ଲର୍ଣ୍ଣିଂ ମଡେଲ ହଉଛି ବିଭିନ୍ନ ପ୍ରକାର କାମ କରିପାରିବ, ଆଡଭାନ୍ସ ଟେକ୍ନୋଲୋଜିରେ କାମ କରିପାରିବ। ତେଣୁ ଆମର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ତାଙ୍କର କାମକୁ ସେଇ ମେସିନ କରିଲାଣି ଆସ୍ତେ ଆସ୍ତେ। ତେଣୁ ଏଇ ଯୋଉ ମେସିନ କାମ କରୁଛି, ତେଣୁ ଆପଣମାନେ ନିଜର ଜବକୁ କିପରି ସୁରକ୍ଷିତ ରଖିବେ ଆମେ ଦେଖିବା। So the employee requirement is reducing day by day, 136% ରେ ରିଡ୍ୟୁସ କରୁଛି। ଅର୍ଥାତ୍ ଏମ୍ପ୍ଲୟି ମାନେ ନିଜକୁ ଯଦି ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ଦେଖିବା ଆମେ ଏଇଠି। ଚାଲନ୍ତୁ, ପ୍ରଥମେ ହଉଛି ଆମର କେମିତି ସେଭ୍ କରିବେ। ତେଣୁ ଏଇ ଯୋଉ ଏଆଇ ଟୁଲ୍ ସବୁ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୋଉ ଟୁଲ୍ସ ଅଛି, ତାକୁ ଆପଣମାନେ କ'ଣ କରିବେ, ପ୍ରଥମେ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଟୁଲ୍ସକୁ ଆପଣମାନେ ଭଲକି ଚିହ୍ନିବେ, ଜାଣିବେ ଏବଂ ତାର ବ୍ୟବହାର କରିବା ଜାଣିବେ। ତେଣୁ ବ୍ୟବହାର କଲା ପରେ ୟୁଜ୍ ଅଫ୍ ଏଆଇ କୁ ଆପଣ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍ ସବୁ ଅଛି, ଯେମିତି ମୁଁ କହିଲି ଚାଟ୍ ଜିପିଟି, ଆପଣମାନେ ତାର ବ୍ୟବହାର ଜାଣିବେ। ତା ସହିତ ଆପଣମାନେ କେମିତି ବିଭିନ୍ନ ପ୍ରକାର ତଥ୍ୟକୁ ପ୍ରଡ୍ୟୁସ କରିପାରିବେ ଏବଂ କମ ସମୟ ଭିତରେ ପ୍ରଡ୍ୟୁସ କରିପାରିବେ, ଜେନେରେଟ କରିପାରିବେ, ତାଇ ସେଇଟା ମଧ୍ୟ ଶିଖିବାର ଅଛି। ତେଣୁ ଆପଣମାନେ ଏଇ ଜିନିଷ ସବୁ ଶିଖିଲେ ଆପଣଙ୍କର ଜବଟା ସିକ୍ୟୁର ହେଇପାରିବ। ତେଣୁ ଚାଟ୍ ଜିପିଟି ହଉ, ବିଭିନ୍ନ ପ୍ରକାର ଏଆଇ ଟୁଲ୍ ଅଛି, ମେଟା ଏଆଇ ହଉ କିମ୍ବା ଆମର ଅନ୍ୟାନ୍ୟ ଗୁଗୁଲର ଜେମିନି ହଉ, ତାକୁ କେମିତି ଆପଣମାନଙ୍କର ୟୁଜ୍ କରିପାରିବେ, ଆପଣ ଜବ୍କୁ ସିକ୍ୟୁର କରିବା ପାଇଁ ତାକୁ ମଧ୍ୟ କରିବେ। ଯେମିତିକି ଆଉ କ'ଣ କରିପାରିବେ ନା ଆପଣମାନେ ଏଆଇକୁ ଡିଜାଇନ୍ କରିବେ, ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ତିଆରି କରିବେ। କେମିତି କରିବେ ସେଇଟା ମଧ୍ୟ ଶିଖିବେ। ଯଦି କହିବେ କମେଣ୍ଟ ସେକ୍ସନରେ, ମୁଁ ତିଆରି କରିବା ଶିଖେଇବି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣମାନେ ତିଆରି କରିପାରିବେ ଏବଂ ତା ସହିତ କୋ ରିଲେଟେଡ୍ କରିବେ। ଆପଣମାନେ ନିଜକୁ ଆଡଭାନ୍ସ କରିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାଙ୍ଗେ ସାଙ୍ଗେ ୟୁଜ୍ କରିବେ ଏବଂ ନିଜର ପ୍ରଡକ୍ଟିଭିଟିକୁ ବଢ଼େଇବେ। ଯେମିତିକି ଆପଣଙ୍କର ପ୍ରଡକ୍ଟିଭିଟି ବଢ଼ିଲା ମାନେ କ'ଣ ହବ? ଆପଣଙ୍କର ଜବ୍ ସୁରକ୍ଷିତ ରହିବ। ଆପଣମାନେ ବହୁତ କାମ କରିଦେବେ, 5 ମିନିଟରେ 5 ଲକ୍ଷ ୱାର୍ଡ ସେଣ୍ଟେନ୍ସ ଲେଖିପାରିବେ। ତେଣୁ ଏସବୁକୁ ୟୁଜ୍କୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ଯେମିତି ଚାଲନ୍ତୁ ମୁଁ ଦେଖେଇଦେବି ଗୋଟେ ଭିଡ଼ିଓଟା କରିକି। ଏଇଥିରେ ଅଛି ଆମର, ଦେଖିଦେବା ଚାଲନ୍ତୁ। ପ୍ରଥମେ ଆମର ଅଛି ପ୍ରାକ୍ଟିକାଲ କରିକି ଦେଖିବା। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ। ତେଣୁ ଚାଲନ୍ତୁ ଆମେ ଦେଖିବା। ଏଥିରେ ଦେଖନ୍ତୁ, ପ୍ରଥମେ ଏଇଠି ଦେଖନ୍ତୁ, ଗୋଟେ ମୁଁ ଖୋଲିଛି ଏଠି crayon.com। ଏଠି crayon.com ଆପଣମାନେ ଦେଖିପାରୁଥିବେ। ଏଠି ଯେକୌଣସି ଆପଣମାନେ ପ୍ରମ୍ପ୍ଟ ଦେବେ, ଅର୍ଥାତ୍ ପ୍ରମ୍ପ୍ଟ ମାନେ ଇନଷ୍ଟ୍ରକ୍ସନ ଦେବେ ତାକୁ। ଯେମିତିକି ମୁଁ କହିବି "an ant riding a bicycle"। ଦେଖିବା କ'ଣ କରୁଛି ସେ। ଏଠି ତା ପୂର୍ବରୁ ଲେଖିବାକୁ ପଡ଼ିବ। ଯଦି ଇମେଜ କ୍ରିଏଟ୍ କରୁଛି, crayon.comଟା ହେଉଛି ଆର୍ଟିଫିସିଆଲ ଆର୍ଟ ବା ଇମେଜ ଜେନେରେଟର। ଏଠି ଲେଖିଛି, ଆପଣ ଦେଖିପାରୁଥିବେ, ଆର୍ଟ, ଫଟୋ, ଡ୍ରଇଂ ଇତ୍ୟାଦି କରିପାରିବ। ତେଣୁ "Create an image of ant riding bicycle"। ତେଣୁ ଆମେ କ'ଣ କରିବା ନା ଗୋଟେ ଫଟୋ ଜେନେରେଟ୍ କରିବା। ଦେଖିବା ସେ ଫଟୋ ଜେନେରେଟ୍ କରିକି ଦଉଛି ନା ନାହିଁ। ତେଣୁ ଆମର ଫ୍ୟୁଚର ଇମାଜିନେସନକୁ କରିକି ସେ ପ୍ରେଡିକ୍ଟ କରି ଏଇ ଫଟୋ ମଧ୍ୟ ଦେଇଦେବ। ତେଣୁ ଏଠି ଡ୍ରଇଂ ଚାଲିଲା। ଆପଣମାନେ ଟିକେ 60 ସେକେଣ୍ଡ ଯାଏଁ ୱେଟ୍ କରିବାକୁ ପଡ଼ିବ। ଏଠି ଟାଇମର ଚାଲିଛି ଫାଷ୍ଟରେ। ତେଣୁ ଏଠି ଆପଣମାନଙ୍କର ଶୋ କରିବ। କ'ଣ ଶୋ କରିବ ନା ଆପଣ ଯେଉଁ ପ୍ରମ୍ପ୍ଟ ଦେଲେ ବା ଇନଷ୍ଟ୍ରକ୍ସନ ଦେଲେ କମ୍ପ୍ୟୁଟରକୁ, ସେ ଆପଣଙ୍କର ଜେନେରେଟ୍ କରିକି ଦେଇଦେବ। କ'ଣ ଇମେଜ ଆସୁଛି? ଆପଣମାନେ ଲେଖିଛନ୍ତି ଗୋଟେ ପିମ୍ପୁଡ଼ିଟା ସାଇକେଲ ଚଲାଉଥିବ। ତେଣୁ ଏଠି ଆମେ ଦେଖିବା କ'ଣ ଆସୁଛି, ଜେନେରେଟ୍ କରିକି ଦଉଛି ନା ନାହିଁ, ଟ୍ରାଏ କରିବା। ତେଣୁ ଏଇଟା ହେଉଛି ଫ୍ରି ଇମେଜ ଟୁଲ୍। ତେଣୁ ଆପଣମାନେ ୟୁଜ୍ କରିପାରିବେ ଆପଣମାନଙ୍କର ବିଭିନ୍ନ ପ୍ରୋଜେକ୍ଟରେ। ଆପଣମାନେ ଯେକୌଣସି ପ୍ରୋଜେକ୍ଟ ଯଦି ତିଆରି କରୁଛନ୍ତି, ଆପଣମାନେ ପ୍ରମ୍ପ୍ଟ ଦେବେ, ସେ ଅନୁସାରେ ଡିଜାଇନ ହେଇଯିବ ଏଇ ପ୍ରୋଜେକ୍ଟ ସବୁ। ତେଣୁ ଦେଖିବା କ'ଣ ଆସୁଛି ଆମର। ତାପରେ ନେକ୍ସଟକୁ ଯିବା, ନେକ୍ସଟ ଏଆଇ ପାଖକୁ ଯିବା। ତେଣୁ ପ୍ରଥମେ ଆମର ହେଉଛି କ'ଣ, ଏଇ ଯେଉଁ crayon.com। ତେଣୁ crayon.com କ'ଣ ଇମେଜ ଏଠି କ୍ରିଏଟ୍ କରୁଛି ଆମେ ଦେଖିବା। ଇମେଜ ଜେନେରେଟେଡ୍। ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ପଳେଇ ଆସିଲା। ଆପଣମାନେ ଦେଖିପାରୁଥିବେ। ଏଠି ମୁଁ ଆଉ ଟିକେ ଉପରକୁ ନେଇଯାଉଛି। ଏଇଠି ଦେଖନ୍ତୁ, ସବୁ ଦେଇଦେଇଛି। ପିମ୍ପୁଡ଼ି ବାଇସାଇକେଲ ଚଲାଉଛି। ତା ଭିତରୁ ଚୁଜ୍ କରିବା। ଏଇଠି ଦେଖନ୍ତୁ, ଗୋଟେ ମୁଁ ନେଲି, ଏଠି ଦେଖୁଥିବେ। ତେଣୁ ଏଠି ଦେଖନ୍ତୁ, ଗୋଟେ ବାଇସାଇକେଲକୁ ପିମ୍ପୁଡ଼ି ଚଲାଉଛି। ତେଣୁ ଆଉ ଟିକେ ଯଦି ଇନଷ୍ଟ୍ରକ୍ସନ ଆପଣ କ୍ଲିୟର ଦେବେ, ତାହେଲେ ସେ ଆଉ ଟିକେ ଭଲ ଭାବରେ ଜେନେରେଟ୍ କରିପାରିବ ଇମେଜକୁ। ତେଣୁ ଇଏ ହେଲା ଇମେଜ କ୍ରିଏଟ୍ କରିବା ପାଇଁ। ଯଦି ଆମେ କୌଣସି ପ୍ରକାର ଜିନିଷ ଆମେ ଲେଖିବାକୁ ଚାହୁଁଛୁ ବା ହେଲ୍ପ ଦରକାର ହେଉଛି, ମନେକର ଆମେ ବିରିୟାନୀ ତିଆରି କରିବାକୁ ଚାହୁଁଛୁ, ତ ଲେଖିବେ "biryani recipe for five peoples"। ଏଠି ଲେଖିଦେବା five, sorry, five people biryani recipe। ସେ ଚାଟ୍ ଜିପିଟି ଯେଉଁ ଅଛି, ସେ ଲେଖିଦେବ ଡାଇରେକ୍ଟ। ଦେଖନ୍ତୁ, ପୁରା ଧଡ଼ ଧାଡ଼ କରି ଗୋଟେ ସେକେଣ୍ଡରେ ସେ ଲେଖିଦେଉଛି। ଚାଟ୍ ଜିପିଟି କ'ଣ କରୁଛି, କେତେ ରାଇସ୍ ନେବେ, କେତେ ବିରିୟାନୀ ମସଲା ନେବେ, କ'ଣ କ'ଣ ପକେଇବେ, ସବୁ ଡିଟେଲ୍ସ ସେଠି ଲେଖିଦେଉଛି। ତେଣୁ ଦେଖୁଥିବେ ଆପଣମାନେ ତ ଏଠି କେତେ ଫାଷ୍ଟ କାମ ହେଉଛି। ତେଣୁ ଆପଣମାନେ ନିଜ ଜବ୍କୁ ଯଦି ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍ ସବୁକୁ ବ୍ୟବହାର କରିବାକୁ ପଡ଼ିବ। ବ୍ୟବହାର ନ କଲେ ଆପଣମାନଙ୍କର ଚାକିରି ଯାଇପାରେ। ତେଣୁ ଦେଖନ୍ତୁ, ଆହୁରି ବିଭିନ୍ନ ପ୍ରକାର ଟୁଲ୍ ସବୁ ଅଛି। ମେଟା ଏଆଇ ଅଛି ଏବଂ ବିଭିନ୍ନ ପ୍ରକାର ଏଆଇ ଟୁଲ୍ ସବୁ ଆସିଗଲାଣି। ତେଣୁ ଆପଣମାନେ କ'ଣ କରିବେ, ତାକୁ ୟୁଜ୍ କରିବା ଶିଖନ୍ତୁ, ନିଜ ଚାକିରିକୁ ବଞ୍ଚାନ୍ତୁ। ଧନ୍ୟବାଦ।